जय श्री कृष्ण। नमस्कार दोस्तों, स्वागत है आपका हमारा चैनल पर। ରାଧା କୃଷ୍ଣ ଙ୍କ ରାସଲୀଳା ର ଅର୍ଥ କଣ? କୃଷ୍ଣ ଓ ରାଧାଙ୍କ ରାସଲୀଳା ର ମହତ୍ତ୍ୱ କଣ? କୃଷ୍ଣ ଓ ରାଧାଙ୍କ ପ୍ରେମ ଭାରତୀୟ ପୌରାଣିକ କଥାମାଳା ଓ ଭକ୍ତି ସାହିତ୍ୟରେ ପ୍ରେମ ଓ ଭକ୍ତିର ସର୍ବୋଚ୍ଚ ପ୍ରତୀକ ମନାଯାଏ। ଏହାଙ୍କ କାହାଣୀ କେବଳ ପ୍ରେମର ଅଦ୍ୱିତୀୟତାକୁ ପ୍ରକାଶ କରେ ନାହିଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଆତ୍ମସମର୍ପଣର ଅଦ୍ୱିତୀୟ ସମ୍ପର୍କକୁ ମଧ୍ୟ ବ୍ୟାଖ୍ୟା କରିଥାଏ। ଏଥିରେ କୃଷ୍ଣଙ୍କ ରାସଲୀଳା ଓ ରାଧାଙ୍କ ସମର୍ପଣ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖେ, ଯାହା ପ୍ରେମ, ଭକ୍ତି, ଆଧ୍ୟାତ୍ମିକତାର ବିଭିନ୍ନ ପାଠକୁ ପ୍ରକାଶ କରେ। କୃଷ୍ଣଙ୍କ ରାସଲୀଳା। କୃଷ୍ଣଙ୍କ ରାସଲୀଳା ବ୍ରଜଭୂମିରେ ତାଙ୍କର ଲୀଳାର ଏକ ଗୁରୁତ୍ୱପୂର୍ଣ୍ଣ ଓ ସୁନ୍ଦର ଅଂଶ। ରାସଲୀଳାରେ ରାସର ଅର୍ଥ ନୃତ୍ୟ ଓ ଲୀଳାର ଅର୍ଥ ଖେଳ। ଏହା ବାସ୍ତବରେ ପ୍ରେମର ଏକ ଦିବ୍ୟ ନୃତ୍ୟ, ଯେଉଁଥିରେ କୃଷ୍ଣ ଓ ଗୋପୀମାନେ ମିଶି ବ୍ୟକ୍ତ କରନ୍ତି ପ୍ରେମର ସର୍ବଶୁଦ୍ଧ ଓ ନିରାକାର ରୂପ। ରାସଲୀଳା କେବଳ ଏକ ନୃତ୍ୟ ନୁହେଁ, ଏହା ପ୍ରେମର ଗଭୀରତମ ପ୍ରକାଶ, ଯେଉଁଠାରେ ଭୌତିକ ଓ ଆଧ୍ୟାତ୍ମିକ ପ୍ରେମର ସଙ୍ଗମ ହୋଇଥାଏ। କୃଷ୍ଣଙ୍କ ରାସଲୀଳା ରାତ୍ରିର ଅନ୍ଧକାରରେ ଯମୁନା ପାର୍ଶ୍ୱରେ ହୋଇଥାଏ, ଯେଉଁଠି ପୂର୍ଣ୍ଣିମା ଚନ୍ଦ୍ର ତାଙ୍କର ସର୍ବୋଚ୍ଚ ସୌନ୍ଦର୍ଯ୍ୟରେ ଅଛନ୍ତି। ସେଠାରେ ଗୋପୀମାନେ ତାଙ୍କ ସମସ୍ତ ବନ୍ଧନକୁ ଛାଡ଼ି ତାଙ୍କ ପାଖକୁ ଆସନ୍ତି। ଏହି ଲୀଳା ଏହାର ପ୍ରତୀକ ଯେ ଯେତେବେଳେ ଆତ୍ମା ପରମାତ୍ମା ପ୍ରତି ଆକର୍ଷିତ ହୋଇଥାଏ, ସେ ସମସ୍ତ ସାଂସାରିକ ବନ୍ଧନକୁ ଭଙ୍ଗ କରିଥାଏ। କୃଷ୍ଣଙ୍କ ବଂଶୀରେ ଧ୍ୱନିରେ ଯେତେବେଳେ ଗୋପୀମାନେ ସମ୍ମୋହିତ ହୋଇ ଆସନ୍ତି, ଏହା ଦର୍ଶାଏ ଯେ ଆତ୍ମା କିପରି ଭଗବାନଙ୍କ ପ୍ରେମରେ ଆତ୍ମବିଭୋର ହୋଇଯାଏ। ରାସଲୀଳା ସମୟରେ କୃଷ୍ଣ ସମସ୍ତ ଗୋପୀଙ୍କ ସହିତ ଏକା ସାଥିରେ ନୃତ୍ୟ କରନ୍ତି। ଏହି ଚମତ୍କାରିକ ଘଟଣା ଏ ଯେ ଭଗବାନ ପ୍ରତ୍ୟେକ ଜୀବାତ୍ମାଙ୍କ ସହିତ ବ୍ୟକ୍ତିଗତ ଭାବରେ ଯୁକ୍ତ ଅଛନ୍ତି। ପ୍ରତ୍ୟେକ ଗୋପୀକୁ ଏମିତି ଲାଗେ ଯେ କୃଷ୍ଣ କେବଳ ତାଙ୍କ ସହିତ ନୃତ୍ୟ କରୁଛନ୍ତି। ଏହି ସନ୍ଦେଶ ଦିଏ ଯେ ଭଗବାନ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରୁହନ୍ତି ଓ ପ୍ରତ୍ୟେକ ଭକ୍ତ ପାଇଁ ତାଙ୍କର ପ୍ରେମ ଅନନ୍ତ ଓ ବିଶିଷ୍ଟ ଅଟେ। ରାଧାଙ୍କ ସମର୍ପଣ। ରାସଲୀଳାରେ ମଧ୍ୟରେ ରାଧାଙ୍କର ସମର୍ପଣ କେନ୍ଦ୍ର ସ୍ଥାନ ଅଟେ। କୃଷ୍ଣ ପ୍ରତି ରାଧାଙ୍କ ପ୍ରେମ ଓ ସମର୍ପଣ ସର୍ବୋଚ୍ଚ ମନାଯାଏ। ରାଧାଙ୍କ ସମର୍ପଣ ଆତ୍ମା ଓ ପରମାତ୍ମା ମଧ୍ୟରେ ଏହି ଅତୁଟ ଭାବନାକୁ ଦର୍ଶାଏ, ଯେଉଁଠି ପ୍ରେମରେ କୌଣସି ସ୍ୱାର୍ଥ, କୌଣସି ଇଚ୍ଛା ନଥାଏ। ରାଧା ତାଙ୍କ ପ୍ରେମରେ ଏପରି ପ୍ରଭାବିତ ଅଛନ୍ତି ଯେ ସେ ତାଙ୍କର ଅସ୍ତିତ୍ୱକୁ ଭୁଲି ଯାଆନ୍ତି। ତାଙ୍କ ପାଇଁ କୃଷ୍ଣ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଧାଙ୍କ ସମର୍ପଣ ଆମକୁ ସଦାସର୍ବଦା ଶିଖାଏ ଯେ ଭକ୍ତିର ସର୍ବୋଚ୍ଚ ରୂପ ହେଉଛି ଯେଉଁଠି ଭକ୍ତ ତାଙ୍କ ସମସ୍ତ ଅହଙ୍କାର, ଇଚ୍ଛା ଓ ବନ୍ଧନକୁ ଛାଡ଼ି ନିଜକୁ ଭଗବାନଙ୍କ ଚରଣରେ ସମର୍ପିତ କରେ। ଏହି ସମର୍ପଣ ଆତ୍ମାର ସର୍ବୋଚ୍ଚ ସ୍ଥିତିକୁ ପ୍ରକାଶ କରେ, ଯେଉଁଠି ସେ ତାଙ୍କର ବାସ୍ତବ ରୂପରେ, ତାଙ୍କର ପ୍ରେମରେ, ତାଙ୍କର ଭଗବାନଙ୍କ ସହିତ ଏକାକାର ହୋଇଯାଏ। ରାସଲୀଳା ଓ ଆତ୍ମସମର୍ପଣର ଗୁରୁତ୍ୱ। କୃଷ୍ଣଙ୍କ ରାସଲୀଳା ଓ ରାଧାଙ୍କ ସମର୍ପଣ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଥାଏ। ରାସଲୀଳା ଏହା ଶିଖାଏ ଯେ ପ୍ରେମର କୌଣସି ସୀମା ନାହିଁ। ଏହା ସମୟ, ସ୍ଥାନ କିମ୍ବା ଭୌତିକ ଶରୀରର ସୀମାରେ ବନ୍ଧା ନୁହେଁ। ଏହା ଆତ୍ମାର ପରମାତ୍ମା ସହିତ ମିଳନ। ରାସଲୀଳା ଦର୍ଶାଏ ଯେ ଯେତେବେଳେ ଆତ୍ମା ନିଜର ଭଗବାନ ପ୍ରତି ସମର୍ପିତ ହୋଇଯାଏ, ସେ ଜୀବନର ସମସ୍ତ ବନ୍ଧନକୁ ଛାଡ଼ି ଚରମ ଆନନ୍ଦର ସ୍ଥିତିକୁ ପହଞ୍ଚିଯାଏ। ରାଧାଙ୍କ ସମର୍ପଣ ଆମକୁ ସଦା ଶିଖାଏ, ଭଗବାନଙ୍କ ପ୍ରତି ସତ୍ୟ ଭକ୍ତିର ଅର୍ଥ ହେଉଛି ନିଜର ସମସ୍ତ ଅହଙ୍କାର, ଇଚ୍ଛା ଓ ମୋହକୁ ତ୍ୟାଗ କରି ନିଜକୁ ସେମାନଙ୍କ ଚରଣରେ ଅର୍ପିତ କରିବା। ରାଧାଙ୍କ ପ୍ରେମ ଶିଖାଇଥାଏ ସତ୍ୟ ପ୍ରେମ ସେଇଠାରେ ଯେଉଁଠି ପ୍ରେମୀ ଓ ପ୍ରେମିକାଙ୍କ ମଧ୍ୟରେ କୌଣସି ଭେଦ ନଥାଏ, ଯେଉଁଠି ପ୍ରେମ ଏକମାତ୍ର ସତ୍ୟ ହୋଇଥାଏ। ଆଧୁନିକ ଜୀବନରେ ରାସଲୀଳା ଓ ସମର୍ପଣର ସନ୍ଦେଶ। ଆଜିର ସମୟରେ ଯେଉଁଠାରେ ଲୋକମାନେ ନିଜର ଇଚ୍ଛା, ଆକାଂକ୍ଷା ଓ ଭୌତିକ ସୁଖରେ ଜଡ଼ିତ ଅଛନ୍ତି, କୃଷ୍ଣଙ୍କ ରାସଲୀଳା ଓ ରାଧାଙ୍କ ସମର୍ପଣ ଆମକୁ ଏକ ନୂତନ ଦିଶା ଦେଖାଉଛି। ଏହା ଆମକୁ ଶିଖାଏ ଯେ ସତ୍ୟ ଆନନ୍ଦ ଭୌତିକ ବସ୍ତୁମାନଙ୍କରେ ନୁହେଁ, ବରଂ ନିଜର ଭିତରର ସାନ୍ତ୍ୱନା ଓ ପ୍ରେମରେ ଅଛି। ଯେତେବେଳେ ଆମେ ନିଜର ଆତ୍ମାକୁ ନିଜର ସ୍ୱାର୍ଥରୁ ମୁକ୍ତ କରି ଭଗବାନଙ୍କ ପ୍ରତି ସମର୍ପିତ କରୁଥାଏ, ତେବେ ଆମେ ସତ୍ୟ ପ୍ରେମ ଓ ଆନନ୍ଦକୁ ଅନୁଭବ କରିପାରିବା। ରାସଲୀଳା ସଦା ଶିଖାଏ ଯେ ଜୀବନ ଏକ ନୃତ୍ୟ। ଯେତେବେଳେ ଆମେ ଏହାକୁ ପ୍ରେମ, ଭକ୍ତି ଓ ସମର୍ପଣ ସହିତ ବଞ୍ଚିବାକୁ ଶିଖିବା, ତାହେଲେ ଆମେ ଏହାର ବାସ୍ତବ ଆନନ୍ଦକୁ ପ୍ରାପ୍ତ କରିପାରିବା। ରାଧାଙ୍କ ସମର୍ପଣ ସଦାସର୍ବଦା ଶିଖାଏ ଯେ ଆତ୍ମସମର୍ପଣ କେବଳ ଭକ୍ତିର ମାର୍ଗ ନୁହେଁ, ବରଂ ଏହା ଆତ୍ମାର ମୋକ୍ଷର ମାର୍ଗ ମଧ୍ୟ ଅଟେ। କୃଷ୍ଣଙ୍କ ରାସଲୀଳା ଓ ରାଧାଙ୍କ ସମର୍ପଣ ପ୍ରେମ, ଭକ୍ତି ଓ ଆତ୍ମାର ସର୍ବୋଚ୍ଚ ଆଦର୍ଶର ପ୍ରତୀକ। ଏହା ଆମକୁ ଶିଖାଏ, ଜୀବନରେ ସତ୍ୟ ପ୍ରେମ ସେଇଠାରେ ଯେଉଁଠି କୌଣସି ସ୍ୱାର୍ଥ ନଥାଏ, କୌଣସି ଭେଦଭାବ ନଥାଏ, କେବଳ ସମର୍ପଣ ଓ ଭକ୍ତି ରହିଥାଏ। ରାଧା ଓ କୃଷ୍ଣଙ୍କ ଏହି ଦିବ୍ୟ କାହାଣୀ ଆମକୁ ସଦାସର୍ବଦା ଜୀବନର ଉଚ୍ଚତାର ପ୍ରତି ପ୍ରେରିତ କରିଥାଏ ଓ ଆମକୁ ଏହା ମନେ ପକାଇଥାଏ ଯେ ସତ୍ୟ ପ୍ରେମ ଓ ଭକ୍ତି ସେଇଠାରେ ଯେଉଁଠି ଆତ୍ମା ନିଜର ପରମାତ୍ମାରେ ସମର୍ପିତ ହୋଇ ଏକାକାର ହୋଇଯାଏ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।